ଭାଇ, କ'ଣ କହିବେ? ପୂଜା ତ ପ୍ରତିବର୍ଷ ହେଉଛି, ବଡ଼ ଜାକଜମକରେ। ଜୟଦେବର ପୂଜାର ଗୋଟେ ସ୍ୱତନ୍ତ୍ରତା ଥାଏ। ଏଇ ବର୍ଷର କ'ଣ ଖାସ୍ ଅଛି ଆପଣଙ୍କର?
ଜାକଜମକର ତ ପ୍ରୋଗ୍ରାମ ଆର ବର୍ଷ ବି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ ହେଇପାରିଲାନି, ସବୁ କ୍ୟାନସଲ୍ ହେଇଗଲା। ଏ ବର୍ଷ ବି କ'ଣ 27ରେ ଆସିଛି, ଆମକୁ ମନା କଲେ, କହିଲେ ଆମେ ପରମିସନ୍ ଦେବୁନି। ଏ ବର୍ଷ ବି ହେଇଥାନ୍ତା ପ୍ରୋଗ୍ରାମ। ତ ହେବାର ଆମେ 6 ବର୍ଷ କରୁଛୁ। ଆଉ ଏ ବର୍ଷ ଲାଷ୍ଟକୁ ଏ ବର୍ଷ ଖାଇବା ପିଇବା ଅଛି ଆମର 1000 ଲୋକ ପାଇଁ ଅନ୍ନଛତ୍ର ଦିଆହେବ। ଚାଲିଛି। ବିସର୍ଜନ ଦିନ 500 ଲୋକ ପାଇଁ।
ଆପଣ ଅଟୋ ମହାସଂଘ କେତେ ମେମ୍ବର ଅଛନ୍ତି? ଏଇଟା କେଉଁ କେଉଁ ଏରିଆରେ?
120 ମେମ୍ବର।
ଏଇଟା ଖାଲି ଜୟଦେବ ଏରିଆ ନା ପ୍ରତ୍ୟେକ ଭୁବନେଶ୍ୱର ପ୍ରତ୍ୟେକ ଜାଗାରୁ ଲୋକ?
ନା, ଏଇଟା ତ ଜୟଦେବ ବିହାର ଅଟୋ ଷ୍ଟାଣ୍ଡ, ମାନେ ଜୟଦେବ ବିହାର ଏରିଆରେ ଏଇଟା ଯାଉଛି। ଆଉ ସେପଟେ ଭାଇମାନେ ଅଛନ୍ତି ସେପଟେ।
ଭାଇ, ଦେଖିବେ, ଅଟୋ ଚାଳକଙ୍କର ସବୁବେଳେ ଗୋଟେ ସମସ୍ୟା ଭିତରେ ଥାଏ, ପାର୍କିଂ ସମସ୍ୟା। ଅଟୋ ସଂଘର ଜୁଲୁମ ସବୁବେଳେ ସହିଥାନ୍ତି, ଲୋକମାନେ ହଇରାଣ ହରକତ କରନ୍ତି। ସରକାର ପାଖରେ ବିଭିନ୍ନ ଦାବି ବି ଆପଣ ଉପସ୍ଥାପନ କରନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରନ୍ତି। ତାକୁ ନେଇ କ'ଣ କହିବେ?
ଇଏ ତ ଆବାହନ କାଳରୁ ସେ ଗୋଟେ ଝୁଲେଇକି ରଖିଛନ୍ତି। ଏଇଟା ଆମ ଅପରାଜିତା ଷଡ଼ଙ୍ଗୀ ବହୁ କଷ୍ଟରେ ଆମେ ଯାଇକି ନେହୁରା ହେଇକି ଜାଗା ପାଇଁ ଆମେ ପ୍ରଥମେ 9 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରିକି, ଭାଇମାନେ 5-6 ଲକ୍ଷ ଟଙ୍କା କଲେକ୍ସନ୍ କରିକି, ହାତ ସୁଧିଆ ଆଣିକି, ଆମେ ଲୋନ୍ କରିକି ଆମେ ଏଇଟାକୁ କରିଥିଲୁ। ଆପଣ ବିଶ୍ୱାସ କରିବେନି, ଏଇଟା ପୁରା 20 ଫୁଟ ଖାଲ ଥିଲା। ଏ ଜାଗାଟାକୁ ଆମେ ସବୁ ନିଜ ହାତରୁ ଖର୍ଚ୍ଚ କରିକି 120 ପିଲା ଆମେ କରିକି ରଖିଛୁ, ତା ମେଣ୍ଟେନାନ୍ସ କରୁଛୁ। ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, I camp ହେଉଛି, ମେଡ଼ିକାଲ କ୍ୟାମ୍ପ ହେଉଛି, ସବୁ ହେଉଛି। କାହାର ଇମର୍ଜେନ୍ସି ବ୍ଲଡ଼ ବି ଦରକାର ହେଲା, ଆମେ ଦେଉଛୁ ଯାଇକି। ଏତିକି ଆମେ ସାହାଯ୍ୟ କରିପାରୁ।
ସରକାର ତରଫରୁ କିଛି ସାହାଯ୍ୟ?
ସରକାର ତରଫରୁ ତ ଏମିତି ଆପଣଙ୍କ ମଝିରେ କହିଲେ, ଏ ଦେଖନ୍ତୁ, ଏଠୁ ପିଙ୍କି ଗୋଟେ ଅଟୋ ହେଲା, କ'ଣ କାମ ହେଲା? ପିଙ୍କି ଅଟୋ ରହିଲା, ଯେଉଁ 6 ମାସ କାମ ହେଲା, ସେ ବନ୍ଦ ହେଲା। ଆଉ ତାପରେ ଗଲା ଯିଏ ଆସିଲା, ମନେକର କମିଶନର ଆସିଲେ, ଜଣେ କମିଶନର, ପିଙ୍କି ଅଟୋ ହେବ, ଭଲ ସୁବିଧାଟା ଦେଲେ, ଭଲ ଖୁସି ହେଲେ। ତା ପାଇଁ ଅଟୋ ଯେଉଁ ଭାଇମାନେ ଗଲେ, ତାଙ୍କ ପାଇଁ ଟ୍ରେନିଂ ଦିଆହେଲା, ଯିଏ କେମିତି ବ୍ୟବହାର କରିବ ସବୁ। ଆମର ଟ୍ରେନିଂ ବି 2 ବର୍ଷରେ ଥରେ ପିଲାଙ୍କୁ ଟ୍ରେନିଂ ଦିଆହେଉଛି। ଦେଲା ପରେ ଆଉ ଯିଏ କମିଶନର ହେଲା, ତାକୁ ଚେଞ୍ଜ କରିଦେଲେ କ'ଣ ହେବ?
ମାନେ ସରକାର ନାମକୁ ମାତ୍ର କାମ?
ନାଇଁ, ସରକାର ଟୋଟାଲ ପାର୍କିଂ ପାଇଁ ଟୋଟାଲ ରାଜି ନାହାନ୍ତି। ଖାଲି ଏମିତି କହିବେ ଅଛି ପାର୍କିଂ ଦେଇଦେବୁ, କାମ କରିବେ, ସବୁ ସରିଲା ବେଳକୁ ଗଲା।
ଏବେ ନୂଆ ସରକାର ଆସିଛି।
ନୂଆ ସରକାରଙ୍କ ପାଇଁ ଦୁଇଥର ଆମେ ଗଲୁଣୁ ପାର୍କିଂ ପାଇଁ, ରାଜମହଲରେ ବି ପାର୍କିଂ, ସବୁଆଡ଼େ ସବୁ ସମସ୍ୟା ଅଛି, କିନ୍ତୁ ସବୁ ହଁ କରୁଛୁ।